ରିସେଣ୍ଟଲି ଅମ୍ଳାନ ଏବଂ ତୃପ୍ତି ମିରାମିକାଙ୍କୁ ନେଇକି ଏକ ଓଲିଉଡ଼ ସିନେମା ଆସୁଛି। ହାଇ ବଜେଟ୍ର ଫିଲ୍ମ ଯେତକ ବି କରିଛନ୍ତି, ମହାଦେବ ଫିଲ୍ମସ୍ ବ୍ୟାନରରେ ଆସିବା ପାଇଁ ଯାଉଛି। ଆଗକୁ ଗୋଟେ ଅମ୍ଳାନ ଆଉ ତୃପ୍ତି ମିରାମିକାଙ୍କ ସିନେମା ଆସୁଛି। କ'ଣ ସେ ସିନେମାଟିର ନାଁ ରହିଛି ଆଉ କେବେ ତାକୁ ଆଣିବାକୁ ଚାହୁଁଛନ୍ତି ହଲ୍?
ଏବେ ସେ ଯେଉଁ ପିକ୍ଚରଟି ଆଜ୍ଞା, ଆମର ତ ଦୁଇଟା ତିନିଟା ସିଟ୍ ହେଇଗଲାଣି ବସିକି। ମୋର ଗୋଟେ ଫିଲ୍ମ ଅଫିସ୍ ଅଛି, ଅର୍ଚିତ ପ୍ରମୋଦ ରିଟେଡ଼ରେ ଗୋଟେ ଫିଲ୍ମ ଅଫିସ୍ କରିଛି, ବିରାଟ ବଡ଼ ବଙ୍ଗଳା ଟାଇପ୍ର। ଲୋକେସନ୍ ବି ଦେଖା ସରିଲାଣି, ଲୋକେସନ୍ ଆଉ କିଛି ଲୋକେସନ୍ ଅଛି। ଏବଂ ପିକ୍ଚରଟି ଆମେ ଏଇ ଅଗଷ୍ଟରେ ଗୋଟେ ଫିଲ୍ମ ରିଲିଜ୍ କରିବି, ଆସିକି ଯିବା ନା ଏ ଫିଲ୍ମ ଷ୍ଟାର୍ଟ କରିବି, ସୁଟିଂ କରିବି। ଏବେ ଟାଇଟଲ୍ ଦିଆହେଇନାହିଁ, ଏବେ ଟାଇଟଲ୍ ବାହାରିଯିବ। ଏଇ ମିଡ଼ିଆ ଭାଇମାନଙ୍କୁ ଆଉ ଥରେ ଡକା ହେବ, ପ୍ରେସ୍ ମିଟ୍ କରିବି। ହୋଟେଲ ବି ଫାଇନାଲ୍ କରିଛି। ଆପଣ ହୋଟେଲରେ ଆପଣ ମିଡ଼ିଆ ମିଟିଂ ମାନେ ମିଡ଼ିଆ ମାନେ ଆସିବେ, ପ୍ରେସ୍ ମିଟ୍ ହେବ। ସେଇଦିନ ଅଗଷ୍ଟ 15ରେ, 15ରୁ 17 ଭିତରେ ମୁଁ ଡିକ୍ଲେୟାର କରିଦେବି।
ଓଲିଉଡ଼ ସିନେମା ଇଣ୍ଡଷ୍ଟ୍ରିରେ ସେ ଏମିତି ଜଣେ ପ୍ରଡ୍ୟୁସର ଯିଏକି ରିସ୍କ ନେବାକୁ ଭଲ ପାଆନ୍ତି, ଆଉ ରିସ୍କ ନେଲା ପରେ ଆପଣ ସମସ୍ତେ ଜାଣନ୍ତି ରିଟର୍ଣ୍ଣ ତ ଜବରଦସ୍ତ ରହିଥାଏ। ପୁରୁଣା ସିନେମା ଯେତେ ବି ସେ କରିଛନ୍ତି, ସବୁଯାକ ସୁପର ଡୁପର ହିଟ୍ ହେଇଛି। ଏବଂ ଏବେ ଆଉ ରିସେଣ୍ଟଲି ଅମ୍ଳାନ ଏବଂ ତୃପ୍ତି ମିରାମିକାଙ୍କୁ ନେଇକି ଏକ ଓଲିଉଡ଼ ସିନେମା ଆସୁଛି। ହାଇ ବଜେଟ୍ର ଫିଲ୍ମ ଯେତକ ବି କରିଛନ୍ତି, ମହାଦେବ ଫିଲ୍ମସ୍ ବ୍ୟାନରରେ ଆସିବା ପାଇଁ ଯାଉଛି। ତେବେ ଚାଲନ୍ତୁ କଥା ହେବା ପ୍ରମୋଦ ସ୍ୱାଇଁଙ୍କ ସହିତ, ବହୁଚର୍ଚ୍ଚିତ ପ୍ରଡ୍ୟୁସର, ସିନେମା ଇଣ୍ଡଷ୍ଟ୍ରିର ଜଣେ ବଡ଼ ହସ୍ତି ଆମେ କହିପାରିବା। ସାର୍, ଓଡ଼ିଶା ପ୍ରଭାବ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଅଛନ୍ତି ପ୍ରଥମେ ଜାଣିବା ପାଇଁ ଚାହିଁବି। ଯଦି ଦେଖିବା ଆପଣ ମାନେ ମହାଦେବ ବ୍ୟାନର, ମାନେ ଏ ମହାଦେବଙ୍କ ନାଁଟା ଆପଣ ଏତେ ୟୁଜ୍ କରିଛନ୍ତି, ଯଦି ଆମେ ଆପଣଙ୍କ ଲିଷ୍ଟ କାଢ଼ିବୁ, Mahadev Film Production, Mahadev Infra Private Limited ଗୋଟେ ଅଛି। ମହାଦେବଙ୍କୁ ଏତେ ଭଲ ପାଇବାର ଅର୍ଥ କ'ଣ? ମାନେ ପିଲାବେଳୁ ନୀଳକଣ୍ଠେଶ୍ୱରଙ୍କ ପାଖରେ କିଛି ଗୋଟେ ହେଇଥିଲା କି ସାର୍?
ଆମ ଜନ୍ମ ହେଉଛି ବରମୁଣ୍ଡା। ମୁଁ ଯେତେବେଳେ ଫାଷ୍ଟ ପିଲାଦିନେ ପାଠ ପଢ଼ୁଥିଲି, କିନ୍ତୁ ବିଜୁ ପଟ୍ଟନାୟକ, ଯେତେବେଳେ ଆମେ ଛୋଟ ପିଲା ଥିଲୁ, ବିଜୁ ପଟ୍ଟନାୟକ ମଧ୍ୟ ମୋ ଗ୍ରାଣ୍ଡଫାଦର ଜମିଦାର ଟାଇପ୍ର, ଆମର ବହୁତ ପ୍ରପର୍ଟି ଥିଲା। କିନ୍ତୁ ସେ ମୁଁ ଯେତେବେଳେ ଭଲ କାମ କରିବାକୁ ଯାଏ, କିନ୍ତୁ ସେଇ ଟାଇମ୍ରେ ନୀଳକଣ୍ଠେଶ୍ୱର ଯଦି ନୂଆଟେ ପିନ୍ଧିବୁ, ନୂଆ ପିନ୍ଧିକି ମଧ୍ୟ ନୂଆ ପିନ୍ଧିଲେ ସେ ମନ୍ଦିର ଯିବୁ। ମନ୍ଦିର ଗଲା ପରେ ସେଇ ଠାକୁରଙ୍କୁ ମାନେ ନୀଳକଣ୍ଠେଶ୍ୱର ମନ୍ଦିର ଆମ ବରମୁଣ୍ଡାର, ସେଇ ତାଙ୍କରି ଦୟାରୁ ଆଜି ଯଦି ଡେଭଲପ୍ ହେଇଛି, ତାଙ୍କରି ଦୟାରୁ ହେଇଛି। ତାଙ୍କ ନାଁରେ ଫାଷ୍ଟ ମହାଦେବ ଫିଲ୍ମ କଲି, ତାପରେ ଏଇଟା ମହାଦେବ ପ୍ରଡକ୍ସନ୍ ଅଛି, ମହାଦେବ ଇନଫ୍ରା ପ୍ରୋଜେକ୍ଟ ପ୍ରାଇଭେଟ ଲିମିଟେଡ଼ର MD Subuddheswar, ସେଇ ମହାଦେବଙ୍କ ନାଁ ଦେଇକି ସୁବୁଦ୍ଧେଶ୍ୱର ଇନଫ୍ରା ପ୍ରୋଜେକ୍ଟର ମଧ୍ୟ MD। ତାପରେ କଲି ମହାଦେବ ଷ୍ଟଲ୍ ୱାଟର ଡାଇରେକ୍ଟର। ତିନିଟା ଏକ କମ୍ପାନୀ ମୋର ଚାଲିଛି, ରନିଂରେ ବି ଏବେ ଚାଲିଛି। ତା ଭିତରେ ଏଇଟା ଯେହେତୁ କଳା ପ୍ରତି ମୋର ୱିକନେସ୍ ଥାଏ, ସେଥିପାଇଁ ଏ କଳା ଲାଇନ୍ରେ ପଶିଥିଲି।
ଏହା ବ୍ୟତୀତ ଆପଣଙ୍କର ଅର୍ଚିଡ୍ ପ୍ରମୋଦ ରିଟ୍ରିଟ୍ ବି ଅଛି, ଆହୁରି ବି ଅନେକ ସାରା କମ୍ପାନୀ ଅଛି ଯେଉଁଟାକି ପ୍ରମୋଦ ନାଁରେ ଅଛି ନା କି?
ହଁ, କିଛି ଯେତେବେଳେ ଫ୍ୟାମିଲି ପିଲାମାନେ କହିଲେ ସବୁ ତ ମହାଦେବ ନାଁରେ କରୁଛ, କିନ୍ତୁ ନିଜ ନାଁଟା ଆମେ ଚାଲିଗଲା ପରେ ତମ ନାତି ତାଙ୍କ ନାତି ଦେଖିବେ, ଏମିତି କନଭିନ୍ସ କଲା ପରେ ଏବେ ଗୋଟେ ମାନେ ଅଲରେଡ଼ି ତାର ଯିଏ ଜଏଣ୍ଟ ଭେଞ୍ଚର ନେଇଛି ଅର୍ଚିତ ବନ୍ଦନ ମହାନ୍ତି ବିଲ୍ଡର, ତାର ସେ ଭାଗଟା ତାର ସେଲ୍ କରିସାରିଲେଣି। ମୋ ଭାଗ ମୁଁ କିଛି ସେଲ୍ କରିନି। ଅର୍ଚିତ ପ୍ରମୋଦ ରିଟ୍ରିଟ୍, ଅର୍ଚିତ ପ୍ରମୋଦ ହରାଇଜନ୍, ଅର୍ଚିତ ପ୍ରମୋଦ ଲକ୍ଜୁରୀ। ଯେଉଁ ଅର୍ଚିତ ପ୍ରମୋଦ ଲକ୍ଜୁରୀ ହେବ, ସେଇଟା 36 ଫ୍ଲୋର୍, ହେଲିପ୍ୟାଡ଼୍ ବି ରହିବ। ଏବେ 18 ମାଲା ଗୋଟେ ଆପ୍ରୁଭ୍ ହେଇଛି। ଅର୍ଚିତ ପ୍ରମୋଦ ହରାଇଜନ୍ ଏଇଟା ବି ଷ୍ଟାର୍ଟ ହେଇଛି।
ଗୋଟେ ହଂସପାଳରେ ଚାଲିଛି ସେଇ ମାନେ ସେଇ ପର୍ସନାଲ ପ୍ରମୋଦ ନାଁ ବି ଇନଭଲ୍ଭ ରହିଛି। କିନ୍ତୁ ଯେଉଁଠି ବିଲ୍ଡର ଯେଉଁ ଚାଲିଛି, ଯେଉଁ ପ୍ରୋଜେକ୍ଟରେ ଯେତେବେଳେ ମୋତେ ଡାକନ୍ତି, ମା କୁହନ୍ତି ଆମେ କୋଟିଏ 2 କୋଟି ଟଙ୍କା ଦେବୁ। ମୁଁ କହିଲି କୋଟିଏ 2 କୋଟି ଟଙ୍କା ଦେବା ଦରକାର ନାହିଁ ଡିପି, ତୁମେ ତୁମ ବିଜନେସଟା ଭଲ କର, କିନ୍ତୁ ଗେଟ୍ଟାରେ 40-50 ଲକ୍ଷ ଟଙ୍କା ଖର୍ଚ୍ଚ ହଉ, ଗ୍ରାନାଇଟ୍ରେ ଲଗା। ଯେହେତୁ ମୁଁ ଚାଲିଗଲା ପରେ ଲୋକ ଜାଣେ, ଆମର ନାତି ତା ନାତି ଦେଖୁଥିବେ, ଆଉ ମୋ ଜେଜେ କରିକି ଯାଇଛି। ସେଇ ପାଇଁ ଗୋଟେ ଇଣ୍ଟରେଷ୍ଟ ବଢ଼ିଲା। ଅର୍ଚିତ ପ୍ରମୋଦ ରିଟେଡ୍, ଅର୍ଚିତ ପ୍ରମୋଦ ହରାଇଜନ୍, ଅର୍ଚିତ ପ୍ରମୋଦ ଲକ୍ଜୁରୀ ସବୁ ଚାଲିଛି।
ତ ଜମିଦାର ଘରର ପୁଅ ଆପଣ। ବାପା ଅଜାଙ୍କ କଥା କହିବା ଯଦି, ବହୁ ପୁରାତନରୁ ଆପଣଙ୍କ ପାଖରେ ଅନେକ ସାରା ସମ୍ପତ୍ତି ସେ ପୂର୍ବରୁ ରଖିଥିଲେ। କିନ୍ତୁ ଆପଣ ଗୋଟେ ଥାଏ କି ବସି ଖାଇଲେ ନଈବାଲି ସରିଯାଏ। ଆପଣ ଗୋଟେ ପରେ ଗୋଟେ ଡେଭଲପ୍ କରିଛନ୍ତି ଆଉ ଏତେ ସାରା ସମ୍ପତ୍ତି ଆପଣ ଯେତେବେଳେ କଷ୍ଟ କରିକି ଇନକମ୍ କରିଛନ୍ତି, ତା ପଛରେ ଗୋଟେ ମନ୍ତ୍ର କ'ଣ ସାର୍? ଏତେ ସବୁ ସାରା କରିବା ସହଜ କଥା ନୁହେଁ ସମସ୍ତଙ୍କ ଭାଗ୍ୟରେ।
କିନ୍ତୁ ଯେତେବେଳେ ମୋ ଗ୍ରାଣ୍ଡଫାଦର ଥିଲେ, ମୁଁ ଯେତେବେଳେ ତାଙ୍କ ମୋ ବଡ଼ ଭାଇ ଯିଏ 13 ମାସ ମାତ୍ର ବଡ଼, କିନ୍ତୁ ସେକେଣ୍ଡ ପିଲା ହେଲେ ଆଫେକ୍ସନ୍ ନିଶ୍ଚିତ କମିବ। ମୋ ଗ୍ରାଣ୍ଡଫାଦର କୋଳରେ ମୁଁ ଶୁଏ। ଷ୍ଟାଣ୍ଡାର୍ଡ଼ 2ରେ ପଢ଼ୁଥିଲି ବରମୁଣ୍ଡାରେ ଯେତେବେଳେ ପଢ଼ୁଥିଲି, ସେତେବେଳେ ମୁଁ କୋଳରେ ଶୋଇଛି। ମୁଁ ଭଗବାନ ଡାକେ, ହେ ଭଗବାନ। ଆଉ ମୁଁ ମୋ ଗ୍ରାଣ୍ଡଫାଦର ପଚାରିଲେ, ଆରେ ତୁ ସକାଳୁ ଉଠିକି ଠାକୁରଙ୍କୁ କ'ଣ ମାଗୁଛୁ? ମୁଁ କହିଲି ଠାକୁରଙ୍କୁ ମାଗୁଛି ମୁଁ କିନ୍ତୁ ଯେତେବେଳେ ମୋ ଦେହ ଭଲ ରହୁ, ମୁଁ ଫାର୍ଷ୍ଟ କ୍ଲାସ୍ ଡିଭିଜନ, ଫାର୍ଷ୍ଟ ଡିଭିଜନ ରଖେ। ନା ଆଉ ଟିକେ ଯୋଡ଼ି ଦେଉନୁ। ମୁଁ କହିଲି କ'ଣ ଯୋଡ଼ିଦେବି? ନା ହେ ଭଗବାନ, ମୁଁ କାହାକୁ ସାହାଯ୍ୟ ନ କରିପାରିବି, କାହାର କ୍ଷତି କରିବିନି। ଆହୁରି ଗୋଟେ କଥା କହିଲେ, ଆରେ ଦେଖ, ଆମେ ତ ଜମିଦାର ପିଲା, ତୋ ବାପା ହେଉଛି ମୋ ପୁଅ, ଆଉ ମୋ ପୁଅମାନଙ୍କ ସାଙ୍ଗେ ଆମେ ଜମିଦାର ମାନେ ପଶା ଖେଳିବୁ, ମଦ ଖାଇବୁ, କିନ୍ତୁ ତୋ ଜୀବନରେ ମଦ ଖାଇବୁନୁ। ମୁଁ କହିଲି ଜେଜେଙ୍କୁ, ମୁଁ କହିଲି ମୁଁ ତ ମଦ ଖାଇବିନି, ସିଗାରେଟ୍ ଟାଣିବିନି, ପାନ ଖାଇବିନି। ଏ ଫିଲ୍ମ ଲାଇନ୍ରେ ରହି, ବିଲ୍ଡର ଲାଇନ୍ରେ ରହି ସବୁ ବଡ଼ ବଡ଼ ହୋଟେଲ ମେମ୍ବର, କିନ୍ତୁ ମୁଁ ପ୍ୟାକ୍ କରିଦିଏ। ଆଜି ପର୍ଯ୍ୟନ୍ତ ସାଧା ପାନ ଖଣ୍ଡେ ଖାଇନି, ସିଗାରେଟ୍ ଟାଣିନି, ମଦ ବି ଖାଇନି।
ବାଧ୍ୟ ତ କରୁଥିବେ ମଦ ପିଇବା ପାଇଁ?
ନିଶ୍ଚିତ, ଏ ଲାଇନ୍ରେ ଆଜ୍ଞା ବାଧ୍ୟ ବହୁତ। ସେ 2-3 ବର୍ଷ, 4 ବର୍ଷ, 5 ବର୍ଷ, 10 ବର୍ଷ ବାଧ୍ୟ କଲେ। ତାପରେ ଯେତେବେଳେ ଜାଣିଗଲେ ଆଉ ବାଧ୍ୟ କଲେ ନାହିଁ।
ତ ମାନେ ଆପଣ ରିଜେକ୍ଟ କେମିତି କରନ୍ତି? ମାନେ କୁହନ୍ତି କି ଆପଣଙ୍କୁ, ମାନେ ମୋତେ ମନା କରିଛନ୍ତି?
ମୁଁ ଟିକେ ମିଛ ତ କହିବା କଥା ନୁହଁ। ମୁଁ କହିଲି ଠାକୁରଙ୍କୁ ମୋର ପ୍ରମିସ୍ କରିଛି, ଯେଉଁଦିନ ମୋତେ ଆଷ୍ଟ୍ରୋଲୋଜର କହିଛି ଯେଉଁଦିନ ତୁମେ ନିଶା ଦ୍ରବ୍ୟ ଖାଇବ ତୁମ ଡାଉନ୍ ହେବ। ସେଇ ଯୋଗୁଁ ମୁଁ ଲୋକଙ୍କୁ କନଭିନ୍ସ କରିଦିଏ, ସେ ଆଉ ଡରିଯାଆନ୍ତି, ଆଉ ଏଇ ଯୋଗୁଁ କହନ୍ତି ନାହିଁ।
ସାର୍, କିନ୍ତୁ ଗୋଟେ କଥା ଅଛି ଯେ ଆପଣ ରିସ୍କ ନେବାକୁ ଜମା ବି ପଛାନ୍ତିନି। ଯେତେ ବଡ଼ ରିସ୍କ ହଉ ଆପଣ ନିଅନ୍ତି। କିନ୍ତୁ ଆମେ ଦେଖିଛୁ ଓଲିଉଡ଼ରେ ଏମିତି ସିନେମା ବନିଆ ହେଉଥିଲା, ଯେତେବେଳେ କି 14-15 ଲକ୍ଷର ସିନେମା 4ରୁ 5 ଦିନ ଭିତରେ ସିନେମା ହଲ୍ ଉଠି ଯାଉଥିଲା। ଏସବୁ ଭିତରେ ଆପଣ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଶା, ବିଶ୍ୱାସ, ଭରସା ଅଛି ଆପଣଙ୍କୁ ଏସବୁ ରିଟର୍ଣ୍ଣ ହେଇପାରିବ?
ନାଇଁ, ରିଟର୍ଣ୍ଣ ତ ମୁଁ ଚିନ୍ତା କରେନି, କିନ୍ତୁ ଯେତେବେଳେ ପଶିଛି ରିସ୍କ ନେବାକୁ ପଡ଼ିବ। ଆଉ ରିସ୍କ ନ ନେଇକି ସେଥିରୁ ତ ଇନକମ୍ କରେ ମୁଁ ଚଳିବି ତାହା ନୁହେଁ, କିନ୍ତୁ କଳା ପ୍ରତି ଯେଉଁ ୱିକନେସ୍ ଥିଲା ମୋର ପିଲାଦିନୁ, ସେଇ କଳାଟା ବଜାଇ ରଖିଛି। ଆଉ
ପାଠ ପଢ଼ା କଥା ଯଦି ପଚାରିବି, ଆପଣ କେଉଁଟା ଯାଇ ପାଠ ପଢ଼ିଛନ୍ତି, କେମିତି?
ଯେତେବେଳେ ମୁଁ ପଢ଼ୁଥିଲି ତପୋବନ ହାଇସ୍କୁଲରେ, ମା ଅଜା ଜଣେ ଜମିଦାର ଥିଲେ। ଆମର 11thରେ ମେଟ୍ରିକ୍ ଥାଏ ସେତେବେଳେ, 10th ନୁହଁ। ମୁଁ ଯେତେବେଳେ 10th pass କରି 11th ପଢ଼ୁଥିଲି, 11th ପଢ଼ିବା ବେଳେ ମୋର ଆଜ୍ଞା ମାଥମେଟିକ୍ ବହୁତ ଭଲ ହୁଏ। ଏବେ ବି କୌଣସି ବ୍ୟାଙ୍କ ମ୍ୟାନେଜର ହେଉ, କୌଣସି ଆକାଉଣ୍ଟସରେ ମୁଁ ଆକାଉଣ୍ଟସ୍ ଭୁଲ କଲେ ମଧ୍ୟ ମୋ ଆକାଉଣ୍ଟରେ ଅଛନ୍ତି ଆକାଉଣ୍ଟାଣ୍ଟ, ତାକୁ ମଧ୍ୟ ଭୁଲ ଧରୁଛି। ମ୍ୟାନେଜର ଯଦି ଭୁଲ କରୁଛି, କାହିଁକି ମୁଁ ଗୋଟେ କ'ଣ କଲି, ବ୍ୟାଙ୍କ ମ୍ୟାନେଜର ଆନ୍ଧ୍ର ବ୍ୟାଙ୍କ ଥିଲେ ସେତେବେଳେ, ମୁଁ 25 ତାରିଖ ଦିନ ତାଙ୍କୁ ଟଙ୍କା ଦେଇଦେଇଛି ମାର୍ଚ୍ଚ 25ରେ। କିନ୍ତୁ ସେମାନେ ଆଗରୁ କ'ଣ କରିଛନ୍ତି, 24-23 ତାରିଖରୁ ପୁରା 31 ତାରିଖ ଇଣ୍ଟରେଷ୍ଟ ପଡ଼ିକି ଲେଖିଦେଇଛନ୍ତି। କିନ୍ତୁ ମୁଁ ଧରିଲି କି ମୁଁ ତ 25 ତାରିଖ ଦିନ ଦେଇଛି ଏତିକି ଲକ୍ଷ ଟଙ୍କା, ସେତିକି 11 ଲକ୍ଷ ଟଙ୍କାର ମୁଁ କାହିଁ ଇଣ୍ଟରେଷ୍ଟ ଦେବି ଆହୁରି 4-5 ଦିନର? ତାକୁ ଧରିଲା ପରେ ସେ କହିଲେ, ମୁଁ କହିଲି ଭୁଲ କରିଛ। ନା, ଆମେ ଭୁଲ କରିନାହୁଁ। ମୁଁ କହିଲି ତାହେଲେ ବ୍ୟାଙ୍କ ଲୋକକୁ ମୋତେ ବାଣ୍ଟି ଦେବ। ସେ ପ୍ରଭାତ ସାହୁ ଥିଲେ ଜଣେ ବ୍ୟାଙ୍କ ମ୍ୟାନେଜର, ସେ ତ DGM ହେଇକି ରିଟାୟାର୍ଡ଼ କରିଗଲେଣି। ସିଏ କହିଲେ ଏତେ ଭିତରେ ପଶିକି ଜଣେ ମୁଁ କେବେ ଦେଖିନି, ଜଣେ ବିଲ୍ଡର ଆଉ କଣ୍ଟ୍ରାକ୍ଟର ଏତେ ଭିତରେ ପଶିକି ଏକୁ ଧରନ୍ତି। ମୁଁ କହିଲି ଆଜ୍ଞା ସେଇଟା ଭାବନ୍ତୁନି, କିନ୍ତୁ ମୁଁ ମାଥମେଟିକ୍ରେ ମାଷ୍ଟର ଥିଲି, କିନ୍ତୁ ସିନା କଲେଜରେ ମାଥମେଟିକ୍ କମ୍ପ୍ଲିଟ୍ କଲିନି, ସବୁବେଳେ ଆକାଉଣ୍ଟ କରି କରି ଅଭ୍ୟାସ ହେଇଯାଇଛି, କିନ୍ତୁ ଆପଣମାନେ ମୋତେ ଠକି ପାରିବେନି। କିନ୍ତୁ ସିଏ ସବୁ ବ୍ୟାଙ୍କ ଷ୍ଟାଫ୍ ମୋତେ ପାଟି ଦେଇଥିଲେ, ବହୁତ ଦିନ ତଳର ଘଟଣା।
ଏଇଟା ଗୋଟେ କଥା ଆପଣଙ୍କର ଭାରି ଚର୍ଚ୍ଚା ହୁଏ କି ଆପଣ କାହାକୁ ଠକନ୍ତିନି କି କିଏ ଆପଣଙ୍କୁ ଠକିବା ପାଇଁ ସାହସ ବି କରେନି।
ମୁଁ ଆଜ୍ଞା ତ ଖଣ୍ଡାୟତ ଲୋକ। ମୁଁ ସକାଳେ ଯେତେ ସକାଳୁ ଉଠେ, ଭଗବାନ ଡାକେ, ଭଗବାନ, ମୁଁ କାହାକୁ ସାହାଯ୍ୟ ନ କରି କାହାର କ୍ଷତି କରିବିନି। ମୋର ଜଣେ କୌଣସି କ୍ଷତି କରିବାକୁ ଚାହେଁ, ମୁଁ ବହୁତ ଧୈର୍ଯ୍ୟ ଧରିବି। ଧୈର୍ଯ୍ୟ ସୀମା ବାହାରେ ଷ୍ଟେପ୍ ନେବି, ଷ୍ଟେପ୍ ନେବି ଲିଗାଲି, ଇଲିଗାଲି କେବେ ଯିବିନି। ଲିଗାଲି ପୋଲିସ କି ଧରିବି, କୋର୍ଟ ଯିବି, ଲିଗାଲି ଧରେ। ଆଉ ସେହେତୁ ଏପର୍ଯ୍ୟନ୍ତ ଜାଣିଛନ୍ତି ପ୍ରମୋଦ ବାବୁ ଧରିବ ମାନେ ଛାଡ଼ିବନି, ସେହେତୁ କୌଣସି ଏପର୍ଯ୍ୟନ୍ତ ଭୁଲ ହେଇନି କି ମୁଁ ରିସ୍କ ନେଇନି।
ଆଗକୁ ଗୋଟେ ଅମ୍ଳାନ ଆଉ ତୃପ୍ତି ରେବେକାଙ୍କ ସିନେମା ଆସୁଛି, କ'ଣ ସେ ସିନେମାଟିର ନାଁ ରହିଛି ଆଉ କେବେ ତାକୁ ଆଣିବାକୁ ଚାହୁଁଛନ୍ତି ହଲ୍?
ଏବେ ସେ ଯେଉଁ ପିକ୍ଚରଟି ଆଜ୍ଞା, ଆମର ତ ଦୁଇଟା ତିନିଟା ସିଟ୍ ହେଇଗଲାଣି ବସିକି। ମୋର ଗୋଟେ ଫିଲ୍ମ ଅଫିସ୍ ଅଛି, ଅର୍ଚିତ ପ୍ରମୋଦ ରିଟେଡ଼ରେ ଗୋଟେ ଫିଲ୍ମ ଅଫିସ୍ କରିଛି, ବିରାଟ ବଡ଼ ବଙ୍ଗଳା ଟାଇପ୍ର। ସେଇଠି ହେଉଛି ଫିଲ୍ମ ଅଫିସଟା। ଆମେ ସେଇଠି ତୁ ଏଇ ଯେଉଁ ଆପଣଙ୍କ ଆଶିକ ଦିବାନାର ମଧ୍ୟ ମିଡ଼ିଆ ମିଟିଂ କରିଥିଲି, ସେଇଠି ମିଡ଼ିଆ ଚାଲିଥିଲା। ଏବେ ସେଇଠି 5ଟା ସିଟ୍ ସରିଲାଣି, 95% ସ୍କ୍ରିପ୍ଟ ସରିଗଲାଣି। 7 ଡେଜ୍ରେ ରାଇଟର ମୋ ପାଖକୁ ଆସିବ, ମୁଁ ଦେଖିବି, ତାପରେ କେଉଁଟା ଚେଞ୍ଜ କରିବା କଥା ଚେଞ୍ଜ କରିବି। ତାପରେ ଏବେ ଆଗେଇ ଗଲାଣି। ତାପରେ ଲୋକେସନ୍ ବି ଦେଖା ସରିଲାଣି, ଲୋକେସନ୍ ଆଉ କିଛି ଲୋକେସନ୍ ଅଛି। ଏବଂ ପିକ୍ଚରଟି ଆମେ ଏଇ ଅଗଷ୍ଟରେ ଗୋଟେ ଫିଲ୍ମ ରିଲିଜ୍ କରିବି, ଆଶିକ ଦିବାନା। ଏ ଫିଲ୍ମ ଷ୍ଟାର୍ଟ କରିବି, ସୁଟିଂ କରିବି। ଏବେ ଟାଇଟଲ୍ ଦିଆହେଇନି, ଏବେ ଟାଇଟଲ୍ ବାହାରିଯିବ। ଏଇ ମିଡ଼ିଆ ଭାଇମାନଙ୍କୁ ଆଉ ଥରେ ଡକା ହେବ, ପ୍ରେସ୍ ମିଟ୍ କରିବି। ହୋଟେଲ ବି ଫାଇନାଲ୍ କରିଛି। ଆପଣ ହୋଟେଲରେ ଆପଣ ମିଡ଼ିଆ ମିଟିଂ ମାନେ ମିଡ଼ିଆ ମାନେ ଆସିବେ, ପ୍ରେସ୍ ମିଟ୍ ହେବ। ସେଇଦିନ ଅଗଷ୍ଟ 15ରେ, 15ରୁ 17 ଭିତରେ ମୁଁ ଡିକ୍ଲେୟାର କରିଦେବି।